ହ୍ୟାଲୋ ଫ୍ରେଣ୍ଡ, ସୁଦେଷ୍ଣା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବନେଇବି ବେସନର ଲଡ଼ୁ। ଚାଲନ୍ତୁ ଦେଖିବା କେମିତି ମୁଁ ବନାଉଛି। ବେସନ ମୁଁ ଦୁଇଟା ନେଉଛି ଏଇ ମାପଟାରେ, ମେଜରମେଣ୍ଟଟାରେ। ବେସନ ମୁଁ ଦୁଇଟା ନେବି, ଘିଅ ମୁଁ ଗୋଟେ ନେବି। ଘିଅ ମୁଁ ଏବେ ଗୋଟେ ନେଉଛି, ମଝିରେ ଆଉଥରେ ଘିଅ ଦେବା। ମଝିରେ ମଝିରେ, ଏକାଥରେ ଘିଅ ଆଡ଼୍ କରିବାନି। ଆଉ ଘିଅ ମଝିରେ ଫାଷ୍ଟରେ ପକାଇଛି, ତାପରେ ଆଉଥରେ ମଝିରେ ଆଉଥରେ ପକାଇବା। ଆଉ ଚିନି ଦୁଇଟା ମୁଁ ବେସନ ନେଲି ବେଲେ ଗୋଟେ ମୁଁ ଚିନି ନେବି ସେ ମେଜରମେଣ୍ଟରେ। ଏବେ ଘିଅ ତାତିଗଲାଣି, ଏବେ ବେସନ ମୁଁ ଆଡ଼୍ କରୁଛି। ବେସନକୁ ମୁଁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବି। ଜାଳ ମିଡ଼ିୟମ୍ ସାଇଜ୍ ରହିବ, ସ୍ଲୋରେ। ତାକୁ ଲାଲ ହେଲା ପର୍ଯ୍ୟନ୍ତ, କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବା। ଏବେ ବେସନ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା ସ୍ଲୋ ଜାଳରେ। ତାକୁ ଲଗାତାର ଘାଣ୍ଟୁଥିବେ, ନହେଲେ ପୋଡ଼ିଯିବ ତଳ ଆଡ଼ୁ। ଏବେ ଆଉ ଥରେ ଟିକେ ଘିଅ ଆଡ଼୍ କରିବା। ମୁଁ ଅନ୍ଦାଜରେ ଗୋଟେ ଚାମଚରେ ଘିଅ ପକାଉଛି। ଆଉ ଟିକେ ଘିଅଟାକୁ ଟିକେ ଭଲସେ ମିଶାଇ ଦେବା। ମୁଁ ଦିୱାଲି ପାଇଁ ଲଡ଼ୁ ବନାଉଛି, ପୂଜା ପାଇଁ। ଏଟାକୁ 10, 15, 20 ମିନିଟ୍ ଲାଗିଯିବ ଇଏ ବ୍ରାଉନ୍ ହେବା ପାଇଁ, କାହିଁକିନା ଜାଳ ଅଧିକ ଦେଲେ ପୋଡ଼ିଯିବ। ସେଥିପାଇଁ ସ୍ଲୋ ଜାଳରେ କରିବେ, ଟିକେ ଟାଇମ୍ ଲାଗିବ। ସ୍ଲୋ ଜାଳରେ ଆକୁ ଭାଜିବାକୁ ପଡ଼ିବ। ଦେଖନ୍ତୁ, ଏବେ ବ୍ରାଉନ୍ ହେଇଗଲାଣି। ଏବେ ପୁରା ପରଫେକ୍ଟ ହେଇଗଲାଣି। ଆକୁ ବନ୍ଦ କରିଦେବା ଗ୍ୟାସ୍, ଓହ୍ଲେଇ ଦେବା, ଗୋଟେ ପାତ୍ରକୁ କାଢ଼ିଦେବା। କଡ଼େଇରେ ରଖିବେନି, କଡ଼େଇ ରଖିଲେ କଡ଼େଇର ତାତିଲା ସେ ଆହୁରି ପୋଡ଼ିଯିବ। ସେଥିପାଇଁ ସାଙ୍ଗେ ସାଙ୍ଗେ ଗୋଟେ ଜାଗାକୁ କାଢ଼ିଦେବା। ଥଣ୍ଡା ହେଲେ ଟିକେ ନଖ ଉଷୁମ ଥିବ, ଥଣ୍ଡା ହେଲେ ଚିନି ଆଡ଼୍ କରିବା। ଏବେ ଅଳେଇଚ ଗୁଣ୍ଡ ମୁଁ ଗୁଣ୍ଡ କରିକି ରଖିଛି, 6 7ଟା ଅଳେଇଚ ମୁଁ ଆକୁ ପକାଇବି। ଏବେ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଯିବା ନେକ୍ସଟ ପ୍ରିପାରେସନ୍ ପାଇଁ। ଥଣ୍ଡା ହେଲେ ଏକା ଚିନି ପଡ଼ିବ, ନହେଲେ ଆଗରୁ ପଡ଼ିବନି। ଏବେ ମୁଁ ଅଳେଇଚ 7ଟା 8ଟା ମୁଁ ଗୁଣ୍ଡ କରିଛି, ଆକୁ ମୁଁ ପକାଉଛି। ଆକୁ ଭଲସେ ଗୋଳେଇ ଦେବା। ଏବେ ଯିବା ନେକ୍ସଟ ପ୍ରୋସେସକୁ।
ଦେଖୁଛନ୍ତି, ମୁଁ କାଜୁ ଆଉ ପିସ୍ତା ବାଦାମ ନେଉଛି, ଆପଣମାନେ ଦେଖିପାରୁଛନ୍ତି। ଏଇଟାକୁ ମୁଁ ଦରଦରା ଟିକେ ଗ୍ରାଇଣ୍ଡ କରିକି ଆଣିବି। ଚିନି ମଧ୍ୟ ମୁଁ ନେଇଛି, ଯେତିକି ବେସନ ନେଇଥିଲି ତା'ର ହାଫ୍ଟା ନେଇଛି ଚିନି। ତା'ର ମେଜରମେଣ୍ଟରେ ନେବେ, ବେସନରେ ଯେତିକି ନେବେ ତା'ର ଗୋଟେ ଅଧା ନେବେ ଚିନି। ମୁଁ ବେସନ 2ଟା ନେଇଛି, ଅଧା ନେଲି ଚିନି। ଘିଅ ନେଇଛି ଗୋଟେ, ଆଉ ଆବଶ୍ୟକ ମଝିରେ ଦରକାର ପଡ଼ିଥିଲା ଘିଅ ପକାଇଥିଲି। ଏବେ ଏଇଟା ମୁଁ ପିସ୍ତା ବାଦାମ କାଜୁ ଦରଦରା କରି କୁଟିକିରି ଆଣିଛି, ଗ୍ରାଇଣ୍ଡ କରିକିରି। ଆପଣମାନେ ଚାହିଁଲେ କୁଟି ପାରିବେ, ନହେଲେ ଦରଦରା ଗ୍ରାଇଣ୍ଡ କରିକି ଆଣିପାରିବେ, ପୁରା ଚିକଣ କରିବେନି। ଆକୁ ମୁଁ ଆଡ଼୍ କଲି, ଆକୁ ଭଲସେ ଗୋଳେଇ ଦେବା। ଚିନି ଏବେ ମୁଁ ଆଡ଼୍ କରୁଛି। ବେସନ ଯେତିକି ନେବେ ତାର ହାଫ୍ ଚିନି ନେବେ। ଆଉ ଯଦି ଆପଣମାନେ ମିଠା ଖାଉଛନ୍ତି ବୋଲେ ଆଉ ଟିକେ ଅଧିକ ନେଇପାରିବେ। ଆକୁ ଚିନିଟାକୁ ଭଲସେ ଗୋଳେଇ ଦେବା, ତାର ବାଇଣ୍ଡିଙ୍ଗଟା ଧରିବ। ପୁରା ଥଣ୍ଡା ହେବନି ବେସନ, ପୁରା ନଖ ଉଷୁମ ଟିକେ ରହିବ। ଆକୁ ଭଲସେ ଗୋଳେଇ ଦେବା। ପୂଜା ପାଇଁ ଇଆଡ଼େ ଟାଇମ୍ ହେଇଗଲାଣି, ଗୋଳେଇ ଦେବା ଜଲ୍ଦି ହେଲେ ଆମର ପୂଜା ହେବ। ମୁଁ ଦୀପାବଳିର ସନ୍ଧ୍ୟାବେଳେ ମୁଁ 4ଟା ବେଳେ ବନାଉଛି, ସେଥିପାଇଁ ମୁଁ ଅପଲୋଡ଼ କରିପାରିନି। ଇଆଡ଼େ ଆଜି ତ ଦୀପାବଳି ପୂଜା ପୂଜି, ଡାଙ୍ଗ ଦେଖା, ବାଣ ଫୁଟାଫୁଟି ସବୁ, ସେଥିପାଇଁ ମୁଁ ଟାଇମ୍ ନହେଲେ ମୁଁ କାଲି ଅପଲୋଡ଼ କରିବି ଭିଡ଼ିଓ। ଏବେ ଦେଖନ୍ତୁ, ମୁଁ ଲଡ଼ୁ ବନାଉଛି। ଏବେ ଥଣ୍ଡା ହୋଇଗଲାଣି। ମୋତେ ଲଡ଼ୁ ବନେଇବାରେ ମୋ ଝିଅ ମଧ୍ୟ ହେଲ୍ପ କରୁଛି। ପୂଜା ପାଇଁ ତ ମିଠା ପିଠା ସବୁ ଆଣିଛନ୍ତି, ସେଥିପାଇଁ ବାଣ୍ଟା ବାଣ୍ଟି କରିବା ମିଠା। ହେଲେ ମିଠା ତ ପୂଜା ହେବନି ଘରେ, ପୂଜା ପାଇଁ ବୋଲି ମୁଁ ଏଇଟା ବେସନ ଲଡ଼ୁ ମୁଁ ବନାଉଛି। ବହୁତ ଗୁଡ଼ାଏ ବନେଇନି, ଅଳ୍ପ ବନେଇଛି। ଆପଣମାନେ ଯେତିକି ବନେଇବେ ତାକୁ କ୍ୱାଣ୍ଟିଟିରେ ଧରିକିରି ବେସନ, ଚିନି, ତେଲ ସବୁ ନେବେ, ଘିଅ ନେବେ। ମିଠାଟା ହିଁ ଯୋଗୁଁ ଘିଅଟା ହିଁ ତା'ର ଭଲ ବାସନାଟା ଆସିବ। ଏବେ ଦେଖନ୍ତୁ, ସବୁ ଲଡ଼ୁ ଆମେ ତିଆରି କରିଦେଲୁ। ତାର ବାସନା ବି ବଢ଼ିଆ ଆସିଲାଣି। ଆମ ଝିଅ ଦାଣ୍ଡ ଘରେ ବସିଥିଲା, ସିଏ ଏବେ ବାସନା ଶୁଣିକି ପଳେଇ ଆସିଲାଣି। ଦେଖନ୍ତୁ, ଏବେ ଫାଇନାଲ୍ ବେସନ ଲଡ଼ୁକା ରେଡ଼ି। ଏବେ ମୁଁ କାଜୁ ଗାର୍ନିସିଂ କରିଦେଉଛି। ବେସନ କା ଲଡ଼ୁ ଏବେ ବର୍ତ୍ତମାନ ରେଡ଼ି, ଫାଇନାଲି ଆମର ହେଇଗଲା। ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ମୋର ପୁରା ଦେଖନ୍ତୁ। ଧନ୍ୟବାଦ। ଭିଡ଼ିଓ ଦେଖିବା, ପୁରା ଭିଡ଼ିଓ ଦେଖିବା ଯୋଗୁଁ ଧନ୍ୟବାଦ। ଜୟ ଜଗନ୍ନାଥ। ରହିଲି, ଆଉ ଗୋଟେ ଭିଡ଼ିଓ ନେଇ ମୁଁ ଆସୁଛି।
ଆଉ ଗୋଟେ ଭିଡ଼ିଓ ନେଇକି ମୁଁ ବହୁତ ଜଲ୍ଦି ଆସୁଛି।